ବ୍ରହ୍ମପୁର ଦକ୍ଷିଣ ଓଡ଼ିଶାର ପ୍ରମୁଖ ବିଧାନସଭା କ୍ଷେତ୍ର। ଗଞ୍ଜାମ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆସନ ହିଞ୍ଜିଳିକୁ ଛାଡ଼ିଦେଲେ ବିଜେଡ଼ିର ଲଗାତାର ବିଜୟ ହେଉଥିବା ପ୍ରମୁଖ ଆସନ କହିଲେ ବ୍ରହ୍ମପୁର ଆସନକୁ ବୁଝାଇଥାଏ। 1995ରେ ଏହି ଆସନରୁ ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଜନତା ଦଳ ଟିକଟରେ ବିଜୟ ଲାଭ କରିଥିଲେ। ଏହାପରେ 2000, 2004 ଓ 2014ରେ ଲଗାତାର ବିଜେଡି ଟିକଟରେ ଜିତି not out ଖେଳାଳିର ମାନ୍ୟତା ପାଇଛନ୍ତି। ତାଙ୍କ ବିରୋଧରେ କଂଗ୍ରେସ ଟିକଟରୁ ଲଢ଼ି ଚାରିଥର ଲଗାତାର ହାରିଥିଲେ ବିକ୍ରମ ପଣ୍ଡା। କିନ୍ତୁ 2019 ନିର୍ବାଚନ ପୂର୍ବରୁ ବଦଳିଗଲା ସମୀକରଣ। ବିଜେଡି ଶିବିରରେ ସାମିଲ ହେଲେ ବିକ୍ରମ ପଣ୍ଡା। କେବଳ ସେତିକି ନୁହେଁ, 2019ରେ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କ ସ୍ଥାନରେ ବିଜେଡିରୁ ପ୍ରାର୍ଥୀ ହେଲେ। ଆଉ ପ୍ରଥମ ଥର ବିଜୟର ସ୍ୱାଦ ଚାଖିଥିଲେ ବିକ୍ରମ ପଣ୍ଡା। କଂଗ୍ରେସର ବହୁ ପ୍ରମୁଖ ନେତା ବିଜେଡି ଶିବିରରେ ସାମିଲ ହୋଇସାରିଥିବାରୁ ବ୍ରହ୍ମପୁରରେ ବିଜେଡିର ସଂଗଠନ ଆହୁରି ଶକ୍ତିଶାଳୀ ହୋଇଉଠିଛି। ସେପଟେ not out ଖେଳାଳି ଚ୍ୟାଉବାବୁଙ୍କୁ ରାଜ୍ୟ ଯୋଜନା ବୋର୍ଡର ସଦସ୍ୟ ସହ ଜିଲ୍ଲା ବିଜେଡି ସଭାପତି ଦାୟିତ୍ୱ ମିଳିଛି। ସେପଟେ ଯୁବନେତା ବିକ୍ରମ ବାବୁ ଦିନରାତି ଲୋକଙ୍କ ସହ ଯୋଡ଼ି ହୋଇ ରହିଛନ୍ତି। ତେଣୁ ବିଜେଡିକୁ ବ୍ରହ୍ମପୁରରେ ପୁଣି ଥରେ ବିଜୟ ମିଳିବ ବୋଲି ଚର୍ଚ୍ଚା ହେଉଛି।
ନିଶ୍ଚିତ ଭାବେ ଆଜ୍ଞା, ବିଜେଡ଼ିର କ୍ରେଜ୍ ବଢ଼ିବା ସ୍ୱାଭାବିକ, କାରଣ ବିଜୁ ଜନତା ଦଳ ଏଭଳି ଏକ ଦଳ ଯିଏକି ସଦାବେଳେ ଲୋକଙ୍କ ପାଖରେ ଥାଏ ଏବଂ ଅନ୍ୟ ଦଳମାନେ କେବଳ ନିର୍ବାଚନ ଆସିଲେ ଲୋକଙ୍କ ପାଖକୁ ଆସନ୍ତି। କିନ୍ତୁ ବିଜୁ ଜନତା ଦଳ 365 ଦିନ ଲୋକଙ୍କ ପାଖରେ ଥାଏ, ଲୋକଙ୍କ ସୁଖ ଦୁଃଖରେ ଥାଏ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ହେଉଛି, ଓଡ଼ିଶା ହେଉଛି ମୋ ପରିବାର, ଓଡ଼ିଶାବାସୀ ହେଉଛନ୍ତି ମୋ ପରିବାର ସଦସ୍ୟ। ତେଣୁ ଆପଣ ବିଜୁ ଜନତା ଦଳ ସଦସ୍ୟ ଭାବେ ସଦାବେଳେ ଲୋକଙ୍କ ସହିତ ଯୋଡ଼ି ହୋଇ ରୁହନ୍ତୁ। ସେ ସାଂସଦ ହୁଅନ୍ତୁ କିମ୍ବା ବିଧାୟକ ହୁଅନ୍ତୁ କିମ୍ବା ମେୟର ହୁଅନ୍ତୁ କିମ୍ବା କର୍ପୋରେଟର ହୁଅନ୍ତୁ, ସମସ୍ତେ ଲୋକଙ୍କ ସହିତ ଯୋଡ଼ି ହୋଇ ଲୋକଙ୍କର କାମ କରିବା ପାଇଁ କହିଥିଲେ, ନିର୍ଦ୍ଦେଶ ଦେଇଛନ୍ତି। ଏବଂ ତା ସହିତ ଯେତେ ସବୁ ଜନହିତକର କାର୍ଯ୍ୟ କେବଳ ଲୋକଙ୍କ ପାଖରେ ପହଞ୍ଚିବ, ତାକୁ ମଧ୍ୟ ଠିକ୍ ଭାବରେ ତଦାରଖ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି।
ବ୍ରହ୍ମପୁର ବିଧାନସଭା ଆସନ ବର୍ତ୍ତମାନ ଯୁବ ବିଧାୟକ ବିକ୍ରମ କୁମାର ପଣ୍ଡା ମାନ୍ୟବର ବିଧାୟକ ଅଛନ୍ତି। ଆମର ଯେଉଁ କାଉନସିଲ୍ ଅଛି ମହାନଗର ନିଗମର, ତାର ମଧ୍ୟ ବିଜେଡ଼ି ମେୟର ଅଛନ୍ତି ଶ୍ରୀମତୀ ସଂଘମିତ୍ରା ଦଳେଇ। ଉଭୟଙ୍କର କାର୍ଯ୍ୟ ଫଳରେ ଆଜି ବହୁତ ଉନ୍ନତିମୂଳକ କାମ ହେଇଛି, ଆହୁରି ମଧ୍ୟ ଉନ୍ନତିମୂଳକ କାମ ହେବ। ଭଲ ଦୁଇ ଜଣଙ୍କର ଭଲ କ୍ରେଜ୍ ଅଛି, ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ଅଛି। ତେଣୁ ଏ ନିର୍ବାଚନ ମଣ୍ଡଳୀଟି ପୁଣି ଆମେ ନିଶ୍ଚୟ ବିଜେଡ଼ି ଆସିବ, ଏଥିରେ ସନ୍ଦେହ ନାହିଁ।
2000 ମସିହାରୁ ବ୍ରହ୍ମପୁର ବିଧାନସଭା କ୍ଷେତ୍ର ଲଗାତାର ବିଜେଡି ଦଖଲରେ ରହିଆସିଛି। ସେପଟେ 2003 ମସିହାରୁ ବ୍ରହ୍ମପୁର ପୌର ପରିଷଦକୁ ବିଜେଡି ହିଁ ଦଖଲ କରିଆସୁଛି। 2014 ବିଧାନସଭା ନିର୍ବାଚନରେ ବିଜେଡିର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କୁ 43,211 ଭୋଟ ମିଳିଥିବା ବେଳେ କଂଗ୍ରେସର ବିକ୍ରମ ପଣ୍ଡାଙ୍କୁ 42,172 ଏବଂ ବିଜେପିର ଶିବଶଙ୍କର ଦାସଙ୍କୁ 24,092 ଭୋଟ ମିଳିଥିଲା। 2019 ନିର୍ବାଚନରେ ବିଜେଡିର ବିକ୍ରମ ପଣ୍ଡାଙ୍କୁ 68,113 ଭୋଟ ମିଳିଥିବା ବେଳେ ବିଜେପିର କାହ୍ନୁଚରଣ ପତିଙ୍କୁ 32,629, ସ୍ୱାଧୀନ ପ୍ରାର୍ଥୀ ଶିବଶଙ୍କର ଦାସଙ୍କୁ ମିଳିଥିଲା 9821 ଭୋଟ। କଂଗ୍ରେସର ଲିଙ୍ଗରାଜ ଚୌଧୁରୀଙ୍କୁ 5381 ଭୋଟରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ଅନ୍ୟପଟେ 2022ରେ ଅନୁଷ୍ଠିତ ପୌର ନିର୍ବାଚନରେ ମେୟର ପଦବୀ ବିଜେଡି ହାତେଇ ନେଇଥିଲା। ବିଜେଡିର ସଂଘମିତ୍ରା ଦଳେଇଙ୍କୁ 66,068 ଭୋଟ ମିଳିଥିବା ବେଳେ ବିଜେପିର ସବିତା ସୁଆରଙ୍କୁ 45,782 ଏବଂ କଂଗ୍ରେସର ମଞ୍ଜୁଲତା ରଥଙ୍କୁ 6768 ଭୋଟ ମିଳିଥିଲା। ସେହିପରି 42ଟି ୱାର୍ଡରୁ ବିଜେଡି 30ଟି, ବିଜେପି 7, ସ୍ୱାଧୀନ 4 ଓ କଂଗ୍ରେସ ଗୋଟିଏ ୱାର୍ଡ ନିଜ ଦଖଲକୁ ନେବାରେ ସକ୍ଷମ ହୋଇଥିଲେ।
ଏକଦା ଗଞ୍ଜାମର ଆଜି ଯେଉଁ ଅବସ୍ଥା ହେଇଛି ବିଜେଡ଼ିର, ଦିନ ଥିଲା କଂଗ୍ରେସ ଗଞ୍ଜାମର ଦୁର୍ଗ ଥିଲା ଏବଂ ଏଠି ବହୁ ମାନ୍ୟଗଣ୍ୟ ଲୋକ ଯାଇଥିଲେ, ବହୁ ଲୋକ ମନ୍ତ୍ରୀ ହେଇଛନ୍ତି, ବହୁ ଲୋକ ପାର୍ଲାମେଣ୍ଟ ଯାଇଛନ୍ତି। କାଲି ଯେ ପୁନରାବୃତ୍ତି ତାର ନ ଘଟିବ ସେ କିଏ କହିବ? ସମୟକୁ ଅପେକ୍ଷା କରୁଛୁ, ସମୟ ଉପରେ ଛାଡ଼ି ଦିଅନ୍ତୁ। ସବୁଦିନ ନାହିଁ ଗୋଟିଏ ପ୍ରକାର ସ୍ଥିତି, ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ।
ଆଜି ବ୍ରହ୍ମପୁର ସହରରେ ସମସ୍ତ ସବୁ ପ୍ରାୟ 30 ବର୍ଷ ହେଲା ବିଜୁ ଜନତା ଦଳର ଅକ୍ତିଆରରେ ଅଛି। ଆଜି ଦେଖିବେ, ଚାଉବାବୁ 5 ଥର, ବିକ୍ରମ ପଣ୍ଡା ଗୋଟେ ଥର, ଏ ପାଖ ପ୍ରକାର 25 ବର୍ଷ କାଳ ଶାସନ କଲା ପରେ ମଧ୍ୟ ଆଜି ଲୋକଙ୍କର ମୌଳିକ ସୁବିଧାରୁ ଲୋକେ ବଞ୍ଚିତ। ସେଇଥିପାଇଁ ଗତ ପୌର ନିର୍ବାଚନରେ ଆମେ ଏକାଧିକ ବୁଥରେ ଆମେ ଅଧିକା ଭୋଟ ପାଇଛୁ।
ଆଉ ତା ସହିତ ଆମର ସବୁଠୁ ରେକର୍ଡ ହେଇଛି ଯେଉଁ 7 ଜଣ କର୍ପୋରେଟର ଆମର ଜିତିକି ଆସିଛନ୍ତି। ସେଇଥିପାଇଁ ନିଶ୍ଚିତ ଭାବେ ଲୋକେ ଆମ ପ୍ରତି ଆକୃଷ୍ଟ ଅଛନ୍ତି, ମୋଦିଙ୍କ ପ୍ରତି ଆକୃଷ୍ଟ ଅଛନ୍ତି। ଏ କଥା ଲୋକଲୋଚନରେ ପ୍ରମାଣିତ ହୋଇସାରିଛି। ଆଜି ଦେଖିବାକୁ ଗଲେ ବ୍ରହ୍ମପୁରରେ ସହରରେ ଯେଉଁ ପ୍ରକାର ଏମ୍କେସିଜିର ଅବସ୍ଥା ଅଛି, ଯେଉଁଠିକି ରେଫରାଲ ହସ୍ପିଟାଲ ହେଇଯାଇଛି, ଆଜି ଖଲିକୋଟ କଲେଜ କଥା କୁହନ୍ତୁ, ସେ କମିଶନରେଟ୍ ପୋଲିସ କଥା କୁହନ୍ତୁ, ଆଜି ଡ୍ରେନେଜ କଥା କୁହନ୍ତୁ, ଜାନିବିଲ ପ୍ରୋଜେକ୍ଟ ମଧ୍ୟ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେଇପାରିଲା ନାହିଁ।
ଏ 4 ବର୍ଷ ଭିତରେ ଆମେ ସବୁ କ୍ଷେତ୍ରରେ ସ୍ୱାସ୍ଥ୍ୟ, ଶିକ୍ଷା, ପରିମଳ, ଗମନାଗମନ, ଆଇନ ଶୃଙ୍ଖଳା ସବୁ କ୍ଷେତ୍ରରେ ଆମର ଉନ୍ନତି ହେଇଛି। ଏବଂ ବିଶେଷ ଭାବେ ଯଦି ବଡ଼ ବଡ଼ କଥା ଦେଖିବା, ତାହେଲେ ଆପଣଙ୍କ ଇଲେକ୍ଟ୍ରିଫିକେସନରେ ବହୁତ ତାର ଏବଂ ଟ୍ରାନ୍ସଫର୍ମରକୁ ଅପଗ୍ରେଡ଼େସନ୍ କରାଯାଇଛି। ଆପଣଙ୍କର ରାମଲିଙ୍ଗମ ବନ୍ଧ କମ୍ପ୍ଲିଟ୍ ହେଇଛି, ତା ସହିତ ବେଳାବନ୍ଧ କାର୍ଯ୍ୟ ମଧ୍ୟ ଶୁଭ ଦିଆହେଇଛି ଏବଂ 11ଟି ସ୍ମାର୍ଟ ରୋଡ଼ ହେଇଛି। ଆପଣଙ୍କର ସବୁ ପୋଖରୀକୁ ବର୍ତ୍ତମାନ ସଫା କାମ ଚାଲିଛି ଏବଂ ତା ସହିତ ତାକୁ ସୌନ୍ଦର୍ଯ୍ୟକରଣ ମଧ୍ୟ କରାଯାଉଛି। ଏବଂ ଏଥିସହିତ ଆପଣଙ୍କର ଖଲିକୋଟ କଲେଜକୁ ୟୁନିଭର୍ସିଟିର ମାନ୍ୟତା ଏବଂ ଆପଣଙ୍କର ଓମେନ୍ସ କଲେଜର ବିଲ୍ଡିଂ ଏବଂ ତା ସହିତ ଆମର ସାଂସ୍କୃତିକ କ୍ଷେତ୍ରରେ ସଂସ୍କୃତି ଭବନ ଏବଂ ତା ସହିତ ଗଞ୍ଜାମ କଳା ପରିଷଦ ବି ବର୍ତ୍ତମାନ ରେଡ଼ି ହେଇକି ଲୋକଙ୍କ ପାଇଁ ଅଛି। ମାନେ ସବୁ କ୍ଷେତ୍ରରେ ବ୍ରହ୍ମପୁର ସହରର ବିକାଶ ହେଇଛି 4 ବର୍ଷ ଭିତରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଥିଲେ ବ୍ରହ୍ମପୁରର ଦାୟିତ୍ୱ ମୋର ଏବଂ ତାକୁ ସେ ନିଭେଇଛନ୍ତି।
ଏବେ ବିଜେଡି ନିଜ ସପକ୍ଷରେ ପୁଣି ଭୋଟରଙ୍କୁ ଆଣିବା ପାଇଁ ଦିନରାତି ଲୋକଙ୍କ ସୁଖ ଦୁଃଖରେ ସାମିଲ ହେବା ସହ ବିକାଶ ଓ ଯୋଜନାର ଚିତ୍ର ଲୋକଙ୍କଠାରେ ପହଞ୍ଚାଉଛି। ବ୍ରହ୍ମପୁରରେ ଜାନିବିଲି ମେଗା ଜଳ ପ୍ରକଳ୍ପ ଲୋକଙ୍କ ସେବାରେ ଉତ୍ସର୍ଗୀକୃତ ହୋଇଥିବା ବେଳେ ରାସ୍ତା ଓ ନାଳ କାମ ସାହି ସାହିରେ ଚାଲିଛି। ସେହିପରି ସିଟି ହସ୍ପିଟାଲ ଓ ଏମ୍କେସିଜି ମେଡିକାଲ କଲେଜର ଭିତ୍ତିଭୂମିର ଚିତ୍ର ବଦଳି ଯାଇଥିବା ବେଳେ କ୍ରୀଡ଼ା ପାଇଁ ସ୍ପୋର୍ଟସ ଏରେନା ଓ ସାଟେଲାଇଟ୍ ଷ୍ଟାଡିୟମ ମୁଣ୍ଡ ଟେକିଛି। ଅନ୍ୟପଟେ 46ଟି ଜଳାଶୟ ବିକାଶ କରାଯାଇଥିବା ବେଳେ ରାମଲିଙ୍ଗମ ପାର୍କ ନିର୍ମାଣ ସହ ବେଢ଼ାବନ୍ଧ ଓ ହରିଡ଼ାଖଣ୍ଡି ବନ୍ଧର ସୌନ୍ଦର୍ଯ୍ୟକରଣ କରାଯାଇଛି। ସ୍କୁଲ, କଲେଜ ଓ ବିଶ୍ୱବିଦ୍ୟାଳୟର ଭିତ୍ତିଭୂମି ବିକାଶ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ସଂସ୍କୃତି ଭବନ ଓ ନୂତନ ଭାବେ ଗଞ୍ଜାମ କଳା ପରିଷଦର ସମ୍ମିଳନୀ ଗୃହ ନିର୍ମାଣ ହୋଇଛି। ସେହିପରି ବୁଢ଼ୀ ଠାକୁରାଣୀ ମନ୍ଦିରର ବିକାଶ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଅନ୍ୟାନ୍ୟ ଯୋଜନା ଆଗେଇ ଚାଲିଛି। ସବୁ ଦୃଷ୍ଟିକୋଣରୁ ଅନ୍ୟ ରାଜନୈତିକ ଦଳ ତୁଳନାରେ ବ୍ରହ୍ମପୁରରେ ବିଜେଡିର ପଲ୍ଲା ଭାରି ରହିଥିବା କଥା ରାଜନୈତିକ ସମୀକ୍ଷକମାନେ କହୁଛନ୍ତି।
ଦୀର୍ଘଦିନ ଧରି ବିଜେଡ଼ି ଶାସନରେ ରହିଲା, ତାକୁ ମାନେ ପ୍ରତିପକ୍ଷ ଦଳ ଭାବରେ କଂଗ୍ରେସ ରହିଛି। ସିପିଆଇ, ସିପିଏମ୍ ଏମାନଙ୍କର ତ ସ୍ଥିତି ବର୍ତ୍ତମାନ ଭଲ ନାହିଁ। ଆଉ ଯେଉଁ ଅନ୍ୟାନ୍ୟ ଦଳ କଥା କହୁଛନ୍ତି, ସେମାନଙ୍କର କୌଣସି ପ୍ରଭାବ ମଧ୍ୟ ଦେଖିବାକୁ ମିଳୁନି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଏଇ ଯେଉଁ ନିର୍ବାଚନକୁ ଆଉ କିଛି ମାସ ରହିଲା ବାକି, ତା ପୂର୍ବରୁ ବର୍ତ୍ତମାନ ପରିସ୍ଥିତିରେ ଆମେ ଯାହା ଦେଖୁଛୁ, ବିଜେଡ଼ିର ପଲ୍ଲା ବର୍ତ୍ତମାନ ଭାରି ରହିଛି। କଂଗ୍ରେସ ସଂଗଠିତ ନହେଲେ ଉପଯୁକ୍ତ ପ୍ରତିଦ୍ୱନ୍ଦିତା ମଧ୍ୟ ଦେଇପାରିବ ନାହିଁ।
ଯେଉଁ ପ୍ରକାର ଶାସନ ଚାଲିଛି ଆଉ ଏଥିରେ ଆମେ ଯାହା ଚାହୁଁଛୁ, ଜନସାଧାରଣ ଟିକେ ଟିକେ ଉନ୍ନତି ହେଇଯାଉଛି। ସ୍ୱାସ୍ଥ୍ୟ, ରାସ୍ତା ସୁବିଧା, ସବୁ ପ୍ରକାର ସୁବିଧା ସବୁ ସୁନ୍ଦର ଆଉ ଶାସନ ମଧ୍ୟ ଠିକ୍ ଚାଲିଛି।
25-30 ବର୍ଷ ପୂର୍ବରୁ ବ୍ରହ୍ମପୁର ସହରରେ କ'ଣ ଥିଲା ଅବସ୍ଥା? ନା ରାସ୍ତାଘାଟ, ନା ପାଣି, ନା ବିଜୁଳି। ଆଜ୍ଞା, ବର୍ତ୍ତମାନ ସାହି ସାହିରେ ରାସ୍ତାଘାଟ ଉନ୍ନତି ହେଲା, ଘରେ ଘରେ ପାଣି ହେଲା, ଆଉ ସରକାର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଯୋଜନା ମାନେ କରି ଲୋକଙ୍କର ବହୁତ ଉପକୃତ କରୁଛନ୍ତି।
ନିର୍ବାଚନୀ ସମୟ ଯେତିକି ଯେତିକି ପାଖେଇ ପାଖେଇ ଆସୁଛି, ରାଜନୈତିକ ପାଣିପାଗ ସେତିକି ସେତିକି ବଦଳି ବଦଳି ଯାଉଛି ରାଜନୀତିର ପଶାପାଲିରେ। ଏଥିପାଇଁ ତ ଏବେଠାରୁ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ମିଶାଣ ଫେଡ଼ାଣର ଗଣିତ ଆରମ୍ଭ ହୋଇଗଲାଣି। ଏଣୁ ଏବେ ଦେଖିବା କଥା, ବ୍ରହ୍ମପୁର ବିଧାନସଭା ଆସନରେ ବିଜେଡ଼ି 5+ର ଗଣିତ ଖେଳିବ ନା କଂଗ୍ରେସ କିମ୍ବା ବିଜେପି ନୂଆରେ ଖାତା ଖୋଲିବେ, ତାହା ସମୟ ହିଁ କହିବ। ବ୍ରହ୍ମପୁର କ୍ୟାମ୍ପସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।